Hello friends, welcome to my channel. ତ ଯେମିତି ମୁଁ ଆପଣଙ୍କୁ କହିଛି, OAUT regarding ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ତୁମର OAUT 2022-23 ଅନୁସାରେ ସବୁ ପ୍ରକାର ଇନଫର୍ମେସନ୍ ଆସିଯାଇଛି, ମାନେ କେବେ ତୁମର ଏକ୍ଜାମ୍ ହେବ, କେବେ ଏକ୍ଜାମ୍ଟା ତୁମର ହେବ, ଆଉ ତା'ର ଆପ୍ଲିକେସନ୍ ଫର୍ମ ଏ କେବେଠୁ ଫିଲ୍ଅପ୍ କରିବ, ଫର୍ମ ବି କେବେଠୁ ଫିଲ୍ଅପ୍ କରିବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସବୁ ବିଷୟରେ ଇନଫର୍ମେସନ୍ ଆସିଯାଇଛି। ଆଉ ଏ ବର୍ଷ ପାଇଁ ତୁମର କ'ଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜ୍ ରହିଛି କ'ଣ, ଏଇଟା ଚେଞ୍ଜ ହେଇକି ଆସୁଛି, ତୁମେ ମଧ୍ୟ ଏଟା ଦେଖିବ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜ୍ କେତେ ରହିଛି, ଆଉ କେଉଁଥିରେ ତୁମେ ଫର୍ମ ଏଟା ଫିଲ୍ଅପ୍ କରିବ, କେଉଁ ୱେବସାଇଟ୍ରେ, ସବୁ ବିଷୟରେ ଡିଟେଲ୍ସରେ ତା'ର ଇନଫର୍ମେସନ୍ ଆସିଯାଇଛି ଆଜି। ଆଉ ତୁମର କେତେ ଟଙ୍କା ରହିଛି ଫର୍ମ ଏ ପେମେଣ୍ଟ ପାଇଁ, ସବୁ ପ୍ରକାର ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖିବା ତୁମର application are invited online from the eligible candidate for admission into under graduate course for the academic session 2022-23। 2022-23ରେ ଏଇ ପରୀକ୍ଷାଟା ହେବ। A common exam entrance examination CBT mode, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ମାନେ ଅନଲାଇନ୍ ମୋଡ଼୍ରେ ତୁମର ଏକ୍ଜାମ୍ଟା ହେବ, will be held between first to second week of August 2022. First to second week of August 2022ରେ ତୁମର OJEE 2022ରୁ 23 ଏକ୍ଜାମ୍ଟା ହେବ। ଦେନ୍ ହେଲା details examination schedule will be notify in OUAT website. OAUT ୱେବସାଇଟ୍ଟା ହେଉଛି କ'ଣ? oaut.nic.in। ତା'ର ଡିଟେଲ୍ସ ଇନଫର୍ମେସନ୍ଟା ସେଇଥିରେ ତୁମକୁ ସେମାନେ ଦେବେ। ତାପରେ ହେଲା ତାର ଦେଇଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଅର୍ ଡେଟ୍, କେଉଁ କେଉଁ ଡେଟ୍ରେ କ'ଣ କ'ଣ ହେବ, ସବୁ ବିଷୟରେ ଜାଣିବା। ଫାର୍ଷ୍ଟ ହେଲା availability of process in OUAT website. OAUT ୱେବସାଇଟ୍ଟା କେବେ ହେବ? 20.5/2022, 20 ଆଉ 5/2022ରେ ତୁମର କ'ଣ availability of process in OUAT website. ତାର ହେଲା submission of application form A online. ତୁମେ ଅନଲାଇନ୍ ମୋଡ଼୍ରେ ସବମିସନ୍ କେବେଠୁ କରିପାରିବ ଆପ୍ଲିକେସନ୍ ଫର୍ମ ଏଟା? ତାର କ'ଣ 20/5/2022 ଟୁ 27/6/2022। ତାର ପେମେଣ୍ଟ ଟିଲ୍ 28/6/2022। ପେମେଣ୍ଟ କେଉଁ 20ରୁ, 20/5/2022ରୁ 28/6/2022 ପର୍ଯ୍ୟନ୍ତ ପେମେଣ୍ଟ କରିପାରିବ। ଆଉ ଆପ୍ଲାଏ କରିପାରିବ କେବେ ଫର୍ମ ଏଟା? 20/5/2022 ଟୁ 27/6/2022। ଦେନ୍ ହେଲା ତୁମର download of admit card. Admit କାର୍ଡ଼ଟା କେବେ ଡାଉନଲୋଡ଼ କରିବ? 15 day before the date of examination. Date of ଏକ୍ଜାମିନେସନ୍ରୁ 15 day before ତୁମେ କ'ଣ ତୁମର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରିପାରିବ। ତାର ଡେଟ୍ ଅଫ୍ ଏକ୍ଜାମିନେସନ୍, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ଟା ଡେଟ୍ କେବେ? CBT ମୋଡ଼୍ରେ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ଅନଲାଇନ୍ ମୋଡ଼୍ରେ ହେବ, between first to second week of August. First to second week of August ତୁମର ଏକ୍ଜାମ୍ ହେବ 2022। ଦେନ୍ ରହିଛି ଯଦି ଏକ୍ଜାକ୍ଟ ଡେଟ୍ ତୁମେ ନୋଟିଫାଏ କରାହେବ ଏଇ OAUT ୱେବସାଇଟ୍ରେ, ମୁଁ ମଧ୍ୟ ତୁମକୁ ନୋଟିଫାଏ କରାଇଦେବି। ଦେନ୍ ରହିଛି submission of application form B online ମୋଡ଼୍ରେ। Submission of application form B କେବେଠୁ କରିବ? 27/7/2022 ଟୁ 27/8, 27/7/2022 ଟୁ 22/8/2022 ପର୍ଯ୍ୟନ୍ତ ତୁମେ ଆପ୍ଲିକେସନ୍ ଫର୍ମ ବିଟା ତୁମେ କ'ଣ ସବମିସନ୍ କରିପାରିବ। Student having +2 science with minimum of 50% mark in aggregated included extra optional, ମାନେ ଜେନେରାଲ କାଟାଗୋରୀ ପାଇଁ 50% ମାର୍କ ମିନିମମ୍ ଦରକାର and 40% mark is required for the SC, ST, PWD, ତାର PMSSS, ତାର କାଶ୍ମୀର କ'ଣ କାଶ୍ମୀର ମାଇଗ୍ରାଣ୍ଟ, କାଶ୍ମୀର ପଣ୍ଡିତ ବା ନନ୍ ମାଇଗ୍ରାଣ୍ଟ, ସବୁଥିପାଇଁ ତୁମର ସ୍କ୍ରିନ୍ ସେକ୍ସନ୍ ମୁଁ ଆଭେଲେବଲ୍ କରିଦେବି। ଏଇଥିପାଇଁ ତୁମର 40% ମାର୍କ ଥିଲେ ମଧ୍ୟ ତୁମେ OAUT ଏଣ୍ଟ୍ରାନ୍ସଟା ପକାଇ ପାରିବ। ଦେନ୍ ହେଲା ଏଜ୍ ବିଷୟରେ। ଏଜ୍ଟା ହେଉଛି candidate must have completed 17 years of age by 31/12/2022. 31 31/12/2022ରେ, 22କୁ ତୁମର 17 ବର୍ଷ ହେଉଥିବା ଦରକାର। ତାହେଲେ ଯାଇକି ତୁମେ କ'ଣ OAUT ଏକ୍ଜାମ୍ଟା ପକାଇ ପାରିବ 2022-23 ପାଇଁ। ତାର ବର୍ନ ଅର୍ ବିଫୋର୍ 31/12/2005, 31/12/2005ରେ କିମ୍ବା ତାର ପୂର୍ବରୁ ତୁମେ ଜନ୍ମ ହୋଇଥିବା ଦରକାର, ତାହେଲେ ଯାଇକି OAUT ଏଣ୍ଟ୍ରାନ୍ସଟା ତୁମେ ପକାଇ ପାରିବ। OAUT 2022-2023 ଏକ୍ଜାମ୍ଟା ତୁମେ ପକାଇ ପାରିବ। ଦେନ୍ ହେଲା ତୁମର କ'ଣ the candidate can access the application form A by visiting the website. Website କେଉଁଥିରେ ତୁମେ ଯେଉଁ ଆପ୍ଲିକେସନ୍ ଫର୍ମ ଏଟା ତୁମେ ଆପ୍ଲାଏ କରିବ, ସେଇଟା କେଉଁଥିରେ, କେଉଁ ୱେବସାଇଟ୍ରେ? oaut.nic.in website or ଆଉ ଗୋଟେ ରହିଛି କ'ଣ oautlokaseva.odisha.in. Candidate must log in with correct and valid email and mobile number. Valid email and mobile number ଦେଇକି ଟୁ ସବମିଟ୍ କରିବ ଫର୍ମ ଏଟା। Application form A will payment 1500 ଟଙ୍କା। 1500 ଟଙ୍କା ପେମେଣ୍ଟ କରିକି ତୁମେ ଆପ୍ଲିକେସନ୍ ଏଟା ଫିଲ୍ଅପ୍ କରିବ, ନହେଲେ ତୁମେ ଏକ୍ଜାମ୍ଟା ଦେଇପାରିବ ନାହିଁ। By using internet banking, debit card, credit card of any bank or UPI, ସବୁଥିରେ ତୁମେ 1500 ଟଙ୍କା ଦେଇକି ତୁମେ କ'ଣ ଫର୍ମ ଏଟା ଆପ୍ଲାଏ କରିପାରିବ। କେଉଁଥିରେ? oaut.nic.in or lokaseva.odisha.in, oaut.lokaseva.odisha.in। ତୁମେ କେଉଁଥିରେ 1500 ଟଙ୍କା ଦେଇକି ବ୍ୟାଙ୍କ UPIରେ ତୁମେ କ'ଣ କରିବ, ସେ ଫର୍ମଟାକୁ ଫିଲ୍ଅପ୍ କରିପାରିବ। Then application without payment of fee Will be rejected. Application without payment, payment ହେଇଥିବ, ପେମେଣ୍ଟ ଯଦି ନ କରିଥିବ ତାହେଲେ ରିଜେକ୍ଟେଡ଼ ହେବ। Form A is editable till the last date of submission of application. Form ଏଟା ତୁମେ ଏଡ଼ିଟ୍ କରିପାରିବ କେତେ ପର୍ଯ୍ୟନ୍ତ? ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ପର୍ଯ୍ୟନ୍ତ। ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ପର୍ଯ୍ୟନ୍ତ ତୁମେ ଫର୍ମ ଏଟା ଏଡ଼ିଟ୍ କରିପାରିବ। ଦେନ୍ ହେଲା candidate must submitted application form B. Application form beta କେବେ କରିବ? Online visiting website www.out.nic.in or Lok Seva out.lokseva.odisha.in. ଏଥିରେ ତୁମେ ଫର୍ମ ବିଟା ମଧ୍ୟ ଫିଲ୍ଅପ୍ କରିବ by login through registration email ID। ମାନେ ଯେଉଁ ଫର୍ମ ଏରେ ଯେଉଁ ଇମେଲ୍ ID ଦେଇଥିବ ଆଉ ମୋବାଇଲ୍ ନମ୍ବର ଦେଇଥିବ, ସେଟାକୁ ଲଗ୍ଇନ୍ କରିକି ତୁମେ ଫର୍ମ ବିଟା ମଧ୍ୟ ଫିଲ୍ଅପ୍ କରିପାରିବ। Submission of the form B is mandatory for admission. Form B ଦେଖ, ଫର୍ମ ବିଟା, ଫର୍ମ ଏଟା ହେଉଛି ତୁମେ ଏକ୍ଜାମ୍ ଦେବା ପାଇଁ ମାଣ୍ଡେଟୋରି, ଫର୍ମ ବିଟା ହେଉଛି ତୁମର ଆଡ଼ମିସନ୍ ପାଇଁ ମାଣ୍ଡେଟୋରି। ତୁମେ ନଦେଲେ ଆଡ଼ମିସନ୍ କରିପାରିବ ନାହିଁ ଫର୍ମ ବିଟା ଫିଲ୍ଅପ୍ ନ କଲେ। ଦେନ୍ ହେଉଛି the application of form A for diploma in agro polytechnic continue and passed out student of OUAT seeking admission in UG course 2022-23 will be available online from 25/2022 to 27/6/2022. ତାପରେ ଦେଇଛି the old question booklet of previous year are available at academic one section, OUAT Bhubaneswar on cash. Payment Rs 30 at university cash counter for each year within 11ଟା AM to 1:30 PM up to 25/7/2022 ପର୍ଯ୍ୟନ୍ତ। ଦେନ୍ ତୁମର ହେଉଛି ହେଲ୍ପଲାଇନ୍ ନମ୍ବରଟା ତୁମର ଏଠି ଦେଇ କ'ଣ, helpline number to be contacted only during office hour. Office hour ତୁମେ କଣ୍ଟାକ୍ଟ କରିପାରିବ ହେଲ୍ପଲାଇନ୍ ନମ୍ବରରେ 10ଟା ଏଏମ୍ରୁ 5ଟା AM on working ଡେରେ। ତାପରେ ଦେଇଛି କ'ଣ, application submission and admission. ତୁମର ହେଲ୍ପଲାଇନ୍ ନମ୍ବରଟା ଦେଇଦେଇଛି ଏଠି, 9938838538 ଦେଇଦେଇଛି। ତାପରେ ତୁମର କ'ଣ କହନ୍ତି, ତୁମେ ଯେତେବେଳେ କଣ୍ଟାକ୍ଟ କରିବ ୱାର୍କିଂ ଡେରେ କରିବ ଆଉ 10ଟା ଏଏମ୍ରୁ 5ଟା PM ପର୍ଯ୍ୟନ୍ତ ତାଙ୍କୁ କଣ୍ଟାକ୍ଟ କରିପାରିବ। ତାପରେ ଇମେଲ୍ ID ମଧ୍ୟ ଦେଇଦେଇଛି, ରେଜିଷ୍ଟର ମଧ୍ୟ ଦେଇଦେଇଛି। ତାପରେ the helpline number and email ID for admit card and online examination will be intimated in OUAT website 20 day before the common entrance exam ର ପୂର୍ବରୁ ତୁମର କ'ଣ ହେବ, ଇଣ୍ଟିମେଟେଡ୍ ହେବ। ଦେନ୍ ଦେଇଛି the candidate should send mail for any query to above mail ID. ତୁମେ ମେଲ୍ ମଧ୍ୟ ପଠାଇ ପାରିବ, ଇମେଲ୍ ମାନେ ଇମେଲ୍ରେ ପଠାଇ ପାରିବ, ଫୋନ୍ ନମ୍ବର ମଧ୍ୟ କରିପାରିବ। କେତେବେଳେ? ୱାର୍କିଂ ଡେରେ ଆଉ 10ଟା ଏଏମ୍ରୁ 5ଟା PM ଭିତରେ। ଇଏ ଥିଲା ଆମର କ'ଣ ଇନଫର୍ମେସନ୍। ତୁମର ଏକ୍ଜାମ୍ଟା କେବେ ହେବ? First to second week of August, first to second week of August. ଆଉ ତୁମର ଡିଟେଲ୍ସ ଟାଇମ୍ଟା ମଧ୍ୟ ସେମାନେ ଦେଇଦେବେ, ମୁଁ ତୁମକୁ ମଧ୍ୟ ଇନଫର୍ମ କରାଇଦେବି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.